ବ୍ରହ୍ମପୁର ମହାନଗର ନିଗମର ସାଧାରଣ ପରିଷଦ ବୈଠକରେ ଚାଲିଥିବା ବେଳେ ହଠାତ୍ ସରଗରମ ହୋଇ ଉଠିଥିଲା ଗୃହ। ପ୍ରସଙ୍ଗ ଥିଲା ୱାର୍ଡଗୁଡ଼ିକରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟର ଟେଣ୍ଡର ବାତିଲ। କିଛି ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବରେ କାମଗୁଡ଼ିକୁ ଅଟକାଇବା ପାଇଁ ଟେଣ୍ଡର ବାତିଲ କରିଥିବା ଅଭିଯୋଗ ଆଣି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ କର୍ପୋରେଟରମାନେ। ଏହାର ପ୍ରତିବାଦରେ 6 ନମ୍ବର ୱାର୍ଡର କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ ଏବଂ 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ଗୃହ ଭିତରେ ଧାରଣାରେ ବସିଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ପ୍ରତିବାଦ ସମୟରେ କର୍ପୋରେଟର ଶ୍ୱେତାରେଖା ତ୍ରିପାଠୀ ନିଜକୁ ସମ୍ଭାଳି ନପାରି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଘଟଣାର ଗମ୍ଭୀରତା ଏବଂ ମହିଳା କର୍ପୋରେଟରଙ୍କ କ୍ଷୋଭକୁ ଦେଖି ମେୟର ସଂଘମିତ୍ରା ଦଳାଇ ନିଜେ ଏଥିରେ ହସ୍ତକ୍ଷେପ କରିଥିଲେ। ମେୟରଙ୍କ ବୁଝାସୁଝା ଓ ପ୍ରତିଶ୍ରୁତି ପରେ କର୍ପୋରେଟର ଶ୍ୱେତାରେଖା ଧାରଣାରୁ ହଟିଥିଲେ। ହେଲେ ଅନ୍ୟପକ୍ଷରେ କର୍ପୋରେଟର ବନିତା ସାହୁ ଗୃହ ମଧ୍ୟରେ ଚଟାଣରେ ମୁଣ୍ଡିଆ ମାରି ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଟେଣ୍ଡର କାହିଁକି ବାରମ୍ବାର ବାତିଲ କରାଯାଉଛି ବୋଲି ସେ ରୋକଠୋକ ପ୍ରଶ୍ନ କରିଥିଲେ। ଉଚ୍ଚସ୍ତରୀୟ ତଦନ୍ତ ପ୍ରତିଶ୍ରୁତି ମିଳିବା ପରେ କର୍ପୋରେଟର ବନିତା ସାହୁ ମଧ୍ୟ ନିଜ ଜିଦ୍ରୁ ଓହରିଥିଲେ ଏବଂ ଧାରଣା ପ୍ରତ୍ୟାହାର କରିଥିଲେ।
ଟେଣ୍ଡର ବାହାରିଥିଲା, ବର୍ତ୍ତମାନ ଏବେ 2026 ହେଲାଣି, କିନ୍ତୁ ତାହାର କାମ ହେଇପାରୁନି। ଦେଖନ୍ତୁ, ମୋର ସେ ଟେଣ୍ଡର ତ ଗୋଟିଏ କାମ ଦୁଇଥର ହେଲା ବାହାରିଥିଲା, ତାକୁ ବାତିଲ କରିଥିଲେ। ବର୍ତ୍ତମାନ ପାଇଁ ସେ ଉମାନଗର ମୋର NS ପାଖରେ, ସିସି ଲାଇନ୍ରୁ NS ପାଖରେ ଯେଉଁ ରୋଡ଼ଟା ଆମର ଥିଲା, ସେଇଟା ବାତିଲ କରିଛନ୍ତି। ବର୍ତ୍ତମାନ ସେଇଟାକୁ ଫାଷ୍ଟ କଣ୍ଟ୍ରାକ୍ଟର ଦେଇଥିଲେ, ଯେହେତୁ ସେ କଣ୍ଟ୍ରାକ୍ଟର ଯଦି ନ କରିପାରିଲା, ସେକେଣ୍ଡକୁ ଦେଇଛନ୍ତି। ଆମ ନିୟମ ହିସାବରେ ସେକେଣ୍ଡକୁ ଦେଇଥାନ୍ତେ, ସେକେଣ୍ଡ ଗଲା ଥାର୍ଡ଼କୁ ଦେଇଥାନ୍ତେ, ତାପରେ ଯାଇକି ତାକୁ ବ୍ଲାକ୍ ଲିଷ୍ଟ ମାରିଥାନ୍ତେ, ତାକୁ କ୍ୟାନସଲ୍ କରିଥାନ୍ତେ। କିନ୍ତୁ ତାକୁ କ୍ୟାନସଲ୍ କରିଛନ୍ତି, ମୁଁ ଶୁଣିବାକୁ ପାଇଲି, ହେଇଛି ନା ମୁଁ ଶୁଣୁଛି। ଆଉ ବର୍ତ୍ତମାନ ମୋର ଦିଅ ବନ୍ଧ ଯେଉଁ ଭାବରେ କ୍ରିଟିକାଲ କଣ୍ଡିସନ୍ ଅଛି, ତାକୁ ଆମର 10/10/2025ରେ ତାକୁ କ୍ୟାନସଲ୍ କରାହେଲା, କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ ନିଆହେଲାନି କି ବର୍ତ୍ତମାନ ସେ ଟେଣ୍ଡର ବି କଢ଼ା ହେଲାନି।
ଆଚ୍ଛା, ୱାର୍ଡ ନମ୍ବର 6ର ଶ୍ରୀରାମନଗର, ୱାର୍ଡ ନମ୍ବର 6ର ଶ୍ରୀରାମନଗର ଶ୍ମଶାନର ଯେଉଁ ପାର୍ଟ 2 ଟେଣ୍ଡରକୁ ଆମର ଦେଇଥିଲେ, ଟେଣ୍ଡର ବାହାର କରିଥିଲେ, କିନ୍ତୁ ପାର୍ଟ 1 ଟେଣ୍ଡରଟିକୁ ସେମାନେ ବନ୍ଦ କରିଦେଇଥିଲେ। ଯାହା ମୁଁ ପୂର୍ବଥର କାଉନସିଲ୍ ମିଟିଂରେ ସେମାନଙ୍କୁ ପଚାରିଥିଲି, ସେମାନେ ଓରାଲ କହିଥିଲେ ଯେ ଏଟାକୁ କ୍ୟାନସଲ୍ କରାଯାଇଛି। କିନ୍ତୁ ଷ୍ଟାଣ୍ଡିଂ କମିଟି ଅଫ୍ କଣ୍ଟ୍ରାକ୍ଟ ହେଉ କିମ୍ବା କର୍ପୋରେସନକୁ ଏଇଟା ଆସିବା କଥା ଏବଂ ସେ ବିଷୟରେ ଅବଗତ ଆମେ ହେବା କଥା, ଯେଉଁଟାକି ଏ ବିଷୟରେ ଆମକୁ କୌଣସି ବିଷୟରେ ଜଣା ନଥିଲା। ମୁଁ ସେଇ ଟେକ୍ନିକାଲ ଆଧାରରେ ପଚାରିଲି ଯେ 2000 ମାନେ ଆମର 2 ତାରିଖରେ ହେଇଥିବା ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଏ ବିଷୟରେ କୌଣସି ଆଲୋଚନା ହେଇନି କିମ୍ବା କାଉନସିଲକୁ ଯେହେତୁ ପ୍ରସ୍ତାବ ହେଇନି, କେଉଁ ଆଧାରରେ ଆକୁ କ୍ୟାନସଲ୍ କରାଗଲା? ଏହା ଆମର ମୁଖ୍ୟ ଦାବି ଥିଲା ଏବଂ ଯାହା ମୋତେ ଉତ୍ତର ମିଳିଛି ଯେ ଜଣେ ଜେଇ ଏହାକୁ କ୍ୟାନସଲ୍ କରିଛନ୍ତି। ମୁଁ ପଚାରିବାକୁ ଚାହେଁ, ଜଣେ ଜେଇଙ୍କ କ୍ଷମତା ଅଛି କି କର୍ପୋରେସନ ବିନା ଅନୁମତିରେ ସେ କ୍ୟାନସଲ୍ କରିପାରିବେ?
ସେ କର୍ପୋରେଟର କନସର୍ନ ଅଛି କି ୱାନ୍ ଇୟର୍ ବ୍ୟାକ୍ ଗୋଟେ ଟେଣ୍ଡର କ୍ୟାନସଲ୍ ହେଇଥିଲା। ସେ ଜାଣିବାକୁ ଚାହୁଁଛି କ'ଣ ପାଇଁ କ୍ୟାନସଲ୍ ହେଲା। ଆମେ ସେ ଡିଟେଲ୍ସ ବାହାର କରିକି ଦେଇଦେବୁ ଆଣ୍ଡ ଜଲ୍ଦି ସେ କାମ ସେମିତି କରିବାର ଅଛି। ନୂଆ ଟେଣ୍ଡର ଡାକିବା ୟା ସେ ପୁରାଣା ଟେଣ୍ଡରକୁ ହିଁ ଯଦି ରଙ୍ଗଲି କ୍ୟାନସଲ୍ ହେଇଗଲା ତ ରିଭାଇଭ୍ କରିବା, ଯେଉଁଟା କରିବାର ଅଛି ପ୍ରୋସିଜର ହିସାବରେ ଆମେ କରିକି ଜଲ୍ଦି କାମ ଆରମ୍ଭ କରିବୁ।